ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଗଜପତି ଜିଲ୍ଲା ତରଫରୁ ଲେଡି ମେଟ୍ରନ୍ ପଦବୀରେ ନିଯୁକ୍ତି ରହିଛି। ଗଜପତି ଜିଲ୍ଲାର ୱେବସାଇଟ୍ ଆପଣମାନେ ଦେଖୁଛନ୍ତି। ଗଜପତି ଜିଲ୍ଲାର ଅଫିସିଆଲ ୱେବସାଇଟ୍ରେ ଆପଣ ଏହି ଆଡ଼ଭର୍ଟାଇଜମେଣ୍ଟଟି ପାଇବେ। Application are invited interested candidate of Gajapati district for the lady post of lady matron on contractual basis. ଏଠି ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏ ଜିଲ୍ଲା ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଲିଙ୍କ୍ ତାର ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆପଣ ନିଜେ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ପୋଷ୍ଟ ହେଉଛି ଲେଡି ମେଟ୍ରନ୍। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି କ୍ଷେତ୍ରରେ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ ପାସ୍ କରିଥିଲା ଆବେଦନ କରିପାରିବେ। ବୟସ 1/8/2024 ସୁଦ୍ଧା 30 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ମାସିକ ଯେଉଁ ଆପଣଙ୍କର ପାରିଶ୍ରମିକ ରହିଛି, ଦରମା ରହିଛି 15,000 ଏବଂ ଟୋଟାଲ୍ ପୋଷ୍ଟ ରହିଛି 11ଟି। ଏହାର ଆବେଦନ ଶେଷ ତାରିଖ ହେଉଛି 25 ନଭେମ୍ବର 2024। ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟର ପୋଷ୍ଟ ଦ୍ୱାରା ପହଞ୍ଚିବା ଦରକାର। ଯେଉଁ ଆଡ୍ରେସ୍ ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଗଜପତି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଉପରେ ରହିଛି। ମୁଁ ଆଉ ଥରେ ଆପଣଙ୍କୁ ଆଡ୍ରେସ୍ ଦେଖାଇ ଦେଉଛି। ଏହି ଆଡ୍ରେସ୍ରେ ଆପଣ ପଠାଇବେ। କଲେକ୍ଟରେଟ୍ ଗଜପତି, ପାରଳାଖେମୁଣ୍ଡି, ଜିଲ୍ଲା କାର୍ଯ୍ୟାଳୟ ଗଜପତି, ପାରଳାଖେମୁଣ୍ଡି। ଏହି ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। ତେବେ ଆବେଦନ ପାଇଁ ତା'ର ଯେଉଁ ଇଲିଜିବିଲିଟି ଅଛି, ତାହା କ'ଣ ଜାଣିନେବା। ଯେଉଁ ଲେଡି ମେଟ୍ରନ୍ ପୋଷ୍ଟ ରହିଛି, ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଜରୁରୀ ଏବଂ ବୟସ 30 ବର୍ଷରୁ ଅଧିକ ହୋଇଥିବା ଦେବ ଆବଶ୍ୟକ। She should be belong SC, ST, OBC category. ଆପଣ SC କିମ୍ବା ST କିମ୍ବା OBC କ୍ୟାଟେଗୋରୀର ହେଇଥିବା ଆବଶ୍ୟକ। ତାପରେ ରହିଛି, first preference the selection will be given to widow, second preference to divorce and the third preference ହେଉଛି single member of family women. କେବଳ ମହିଳାମାନେ ଏହି ଆବେଦନ କରିପାରିବେ। ଫାଷ୍ଟ ପ୍ରିଫରେନ୍ସ ମିଳିବ, ପ୍ରଥମ ସୁବିଧା ମିଳିବ ଯେଉଁମାନେ ଯାହାଙ୍କର ସ୍ୱାମୀ ଡେଥ୍ କରିଦେଇଛନ୍ତି, ୱିଡୋ ମହିଳାମାନେ, ଏବଂ ସେକେଣ୍ଡରେ ହେଉଛି ଯେଉଁମାନେ ଡିଭୋର୍ସରେ ଅଛନ୍ତି ସେଇ ମହିଳାମାନେ, ତୃତୀୟରେ ହେଉଛନ୍ତି ଯିଏ ସିଙ୍ଗଲ ମେମ୍ବର ଥିବ। ଏଇଭଳିଆ ପ୍ରାଧାନ୍ୟ ଦିଆଯିବ। ତ କେଉଁ କେଉଁ ସ୍କୁଲରେ ରହିଛି ଜାଣିନେବା। ମୋହନା ବ୍ଲକରେ ଦେବଗୁଡ଼ା ସେବାଶ୍ରମ ସ୍କୁଲ, UPS Paniganda, UGSA Mandimera, UGHS ବଡ଼ ସିନ୍ଧବା। ତାପରେ ନାଗୁଡ଼ା ବ୍ଲକରେ ରହିଛି ପରିମଲ ସେବାଶ୍ରମ ସ୍କୁଲ, ହରିପୁର ସେବାଶ୍ରମ ସ୍କୁଲ, ଲକ୍ଷ୍ମୀପୁର କଲୋନୀ ଆଶ୍ରମ ସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗଙ୍ଗାବାଡ଼ା ଏବଂ Government SSD Girls High School Lakshmipur. ଏସବୁ ରାୟଗଡ଼ା ବ୍ଲକରେ ଯାଉଛି। ତାପରେ ଉଦୟଗିରି ବ୍ଲକରେ KMRS Mahendragada, ଗୁମା ବ୍ଲକରେ ଜୁଙ୍ଗୁ ଜୁଙ୍ଗୁଲେ ସେବାଶ୍ରମ। ଏ ସମସ୍ତ ସେବାଶ୍ରମ ବା ସ୍କୁଲରେ ଗୋଟିଏ ଗୋଟିଏ କରି ନିଯୁକ୍ତି ରହିଛି। ତାପରେ ଆବେଦନ ପାଇଁ ଏଇ ଆପ୍ଲିକେସନ୍ ଫର୍ମଟି ରହିଛି। Application form for the post of lady matron. ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପଣଙ୍କର ରିସେଣ୍ଟ ସଙ୍ଗେ ସଙ୍ଗେ ଉଠାଇଥିବା ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଆଟାଚ୍ କରିବେ ଏବଂ ଏଇ ଆପ୍ଲିକେସନ୍ଟି ଯଦି ଆପଣ ପାଉନାହାନ୍ତି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଏଇଭଳି ଆପ୍ଲିକେସନ୍ଟି ପ୍ରିଣ୍ଟ କାଢ଼ାଇ ପାରିବେ। To the District Welfare Office, Gajapati. ତାପରେ ଆପଣଙ୍କର ନାମ ଏଠି ବ୍ଲକ୍ ଲେଟରରେ, କ୍ୟାପିଟାଲ ଲେଟରରେ ଲେଖିବେ, ବାପାଙ୍କର ନାଁ ଲେଖିବେ। ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଗାଁ, ପୋଷ୍ଟ ଅଫିସ୍, ବ୍ଲକ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ଏବଂ ପିନ୍କୋଡ଼୍ ଯେଉଁ ରହିଛି, ପିନ୍କୋଡ଼୍ ମଧ୍ୟ ଠିକ୍ ଠିକ୍ ଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ଆଡ୍ରେସ୍ ଚେଞ୍ଜ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ନହେଲେ ଆପଣ ଏଠି ଡୁ ଲେଖିଦେବେ। ଏଠି ଆପଣ ଡୁ ଲେଖିପାରିବେ। ଦୁଇଟି ଯାକ ଆଡ୍ରେସ୍ ସମାନ ରହିବା ଦରକାର। ତାପରେ ଆପଣଙ୍କର ବୟସ, ଯେଉଁଟାକି ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଥିବ, ସେଇ ହିସାବରେ କାଲକୁଲେସନ୍ କରି ଆପଣଙ୍କର କେତେ ବର୍ଷ କେତେ ମାସ ହେଇଛି ଏଠି ଲେଖିବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟି, ଯେଉଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ଯେଉଁ ରହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବରଟି ଲେଖିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଠି ନେମ୍ ଅଫ୍ the examination ଦେଇପାରିବେ। ଆପଣଙ୍କର ମେଟ୍ରିକୁଲେସନ୍, ଗ୍ରାଜୁଏସନ୍ କେଉଁ ବର୍ଷ ପାସ୍ କଲେ, ବୋର୍ଡ଼ ୟୁନିଭର୍ସିଟି, ଫୁଲ୍ ମାର୍କ କେତେ ଥିଲା, କେତେ ମାର୍କ ଆପଣ ରଖିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଥିଲେ, ତାପରେ ଲେଖିବେ। ତାପରେ SC, ST, serviceman, sport person ଥିଲେ ୟେସ୍ କରିବେ, ନହେଲେ ନ ଲେଖିବେ। ତାପରେ ଡିଭୋର୍ସ କିମ୍ବା ୱିଡୋ କିମ୍ବା ସିଙ୍ଗଲ ମେମ୍ବର ଥିଲେ ଏଠି ୟେସ୍ ଲେଖିବେ, ନହେଲେ ନ ଲେଖିବେ। ତାପରେ କଣ୍ଟାକ୍ଟ ନମ୍ବର ଆପଣଙ୍କର ଦେବେ। ଯଦି ଏକ୍ସପିରିଏନ୍ସ, ଯଦି ଆଗରୁ କୌଣସି ସ୍କୁଲ ବା ସଂସ୍ଥାରେ ଆପଣ ଲେଡ଼ି ମେଟ୍ରନ୍ ଭାବରେ କାମ କରୁଥିଲେ, ତାର ଏଠି ଡିଟେଲ୍ ଦେବେ। ଏକ୍ସପିରିଏନ୍ସ ଯଦି ଥାଏ, କ'ଣ କ'ଣ ଯଦି ଏକ୍ସପିରିଏନ୍ସ ଏଠି ରହିଛି, ଟିକ୍ ମାର୍କ କରିବେ।
ହଷ୍ଟେଲ ମ୍ୟାନେଜମେଣ୍ଟ କରୁଥିଲେ କିମ୍ବା ୱାର୍କ ଅନ୍ କମ୍ପ୍ୟୁଟର ନଲେଜ କିମ୍ବା ସାର୍ଟିଫିକେଟ୍ ନ୍ୟୁଟ୍ରିସନ୍ କିମ୍ବା ସାର୍ଟିଫିକେଟ୍ ଇନ୍ ମ୍ୟୁଜିକ୍ କିମ୍ବା ସାର୍ଟିଫିକେଟ୍ ଇନ୍ ଆର୍ଟସ୍ କିମ୍ବା certificate in co curricular activity, ଯଦି ଏଇ ପାଞ୍ଚ ଛଅଟି ଭିତରୁ ଯଦି କୌଣସି ସାର୍ଟିଫିକେଟ୍ ଅଛି, ତାହେଲେ ଏଠି ଆପଣ ୟେସ୍ ଲେଖିବେ। ତା ତଳକୁ ଏଠି ଡିକ୍ଲାରେସନ୍ଟି ଦେଇଛି। ଏଠି ଆପଣଙ୍କର ଦସ୍ତଖତ କରିବେ ଏବଂ ପ୍ଲେସ୍ ଏବଂ ଡେଟ୍ଟି ଲେଖିବେ। ତ ଏହିପରି ଭାବରେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବି, ତାକୁ ଏନଭଲପରେ ସିଲ୍ କରିବେ ଏବଂ ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ଡକୁମେଣ୍ଟସ୍, ମେଟ୍ରିକୁଲେସନ୍, +2ର ଡକୁମେଣ୍ଟସ୍ ଦେବେ। ଯଦି ଏକ୍ସପିରିଏନ୍ସ ଅଛି, ତା'ର ସାର୍ଟିଫିକେଟ୍ ଦେବେ ଏବଂ ତାକୁ ଆପଣ ପୋଷ୍ଟାଲ ଜରିଆରେ ପଠାଇବେ, ରେଜିଷ୍ଟର ପୋଷ୍ଟ କରି ପଠାଇବେ। 25 ନଭେମ୍ବର 2024 ଆଗରୁ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। ଆପଣଙ୍କୁ ଯଦି ଜରୁରତ ପଡ଼ୁଛି ବା ଦରକାର ପଡ଼ୁଛି, ତାହେଲେ ଆପଣ ରେଜିଷ୍ଟର ପୋଷ୍ଟ ସହିତ ସ୍ପିଡ଼ ପୋଷ୍ଟ କରିଦେବେ, ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।